ଦାଦାଗିରି, ସାମ୍ବାଦିକଙ୍କୁ ଦେଖାଇଲେ ନାଲି ଆଖି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। ସୂଚନାଯୋଗ୍ୟ, ତୁରକେଲା ବ୍ଲକ ଝରନୀ ପଞ୍ଚାୟତରେ କୋଭିଡ ସେଣ୍ଟରରେ ଦାଦନ ଶ୍ରମିକମାନଙ୍କୁ ଟଙ୍କା ମିଳିନଥିବା ଅଭିଯୋଗରେ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିଲେ। ତେବେ ସେ ସମୟରେ ସରପଞ୍ଚଙ୍କ ସ୍ୱାମୀ ତାର ସହଯୋଗୀଙ୍କ ସହିତ ଆସି ଅଚାନକ ଆକ୍ରମଣ କରିଥିଲେ। ଏଣୁ ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏବଂ କାର୍ଯ୍ୟରତ ସାମ୍ବାଦିକଙ୍କୁ ସୁରକ୍ଷା ପାଇଁ ନର୍ଲା ନିର୍ବାଚନ ମଣ୍ଡଳୀରେ ୱେବ୍ ମିଡିଆ ସଂଘ ତରଫରୁ ଏକ ଦାବିପତ୍ର ରାମପୁର ବ୍ଲକ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ମୋର ପରିଚୟ ପ୍ରଶାନ୍ତ ସାମନ୍ତରା ଆଉ ୱେବ୍ ମିଡ଼ିଆ ସଂଘର ସଭାପତି।
ଗତକାଲି ଯେଉଁ ଆମର ବଲାଙ୍ଗୀର ତୁରେକେଲାରେ ଗୋଟେ ସରପଞ୍ଚଙ୍କର ଦାଦାଗିରି ଚାଲିଥିଲା ଆଉ ଏକ ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକଙ୍କ ଉପରକୁ ସରପଞ୍ଚ ଆକ୍ରମଣ କରିବାର ଉଦ୍ଦେଶ୍ୟ ରଖିଥିଲେ। ଏ ବିଷୟରେ ଆଜି ମରାମପୁର, ନର୍ଲା ଏବଂ କର୍ଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଏକ ଲିଖିତ ଅଭିଯୋଗ ଜଣାଯାଉଛି। ଏ ବିଷୟରେ ଆପଣଙ୍କର ମତାମତ କ'ଣ ଦେବେ?
ଦେଖନ୍ତୁ, ଗତ 16 ତାରିଖରେ ବଲାଙ୍ଗୀର ଜିଲ୍ଲା ଯେଉଁ ତୁରେକେଲା ବ୍ଲକର ଝରିନ ପଞ୍ଚାୟତରେ ଯେଉଁ ଆମର ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି, ସେଇଟା ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗଣମାଧ୍ୟମର ଅଧିକାର ଅଛି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା। ତେଣୁ ଗଣମାଧ୍ୟମର ନୈତିକ ଦାୟିତ୍ୱ ଯେଉଁଟାକି ଆମେ ନିଭାଉଛୁ, ଲୋକଲୋଚନକୁ ଏବଂ ସରକାର ପାଖକୁ ଆମେ ପହଞ୍ଚାଉଛୁ। ଏ ପ୍ରକାର ଅତ୍ୟାଚାର କି ନିର୍ଯାତନା କି ଏ ପ୍ରକାର ଝମେଲା ଝାଟିକୁ ଆମେ ଘୋର ନିନ୍ଦା କରୁଛୁ। ଏଥିପ୍ରତି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ଆମେ ରାମପୁର ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏକ ଦାବିପତ୍ର ପ୍ରଦାନ କରୁଛୁ।
ଗତ 16 ତାରିଖ ଦିନ ଯେଉଁଭଳି ଆମର ଓଟିଭି ପ୍ରତିନିଧିଙ୍କୁ ଏଟା ତୁରେକେଲା ବ୍ଲକ ଝର୍ନି ପଞ୍ଚାୟତରେ ସରପଞ୍ଚ ଦବଙ୍ଗଗିରି ଘଟାଇଥିବା, ତାଙ୍କ ବିରୋଧରେ ଆଜି ଆମେ କଳାହାଣ୍ଡି ଜିଲ୍ଲା ମୋରାମପୁର ବ୍ଲକରେ ଦାବିପତ୍ର ଜଣାଇଥିଲୁ ଓ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛୁ ଯେ ଆଗାମୀ ଅଧ୍ୟାୟରେ ଯେମିତି ସାମ୍ବାଦିକକୁ ଦୁର୍ବ୍ୟବହାର ନୁହେଁ, ତା ପ୍ରତି ସୁରକ୍ଷା କେମିତି ଦେବେ, ସେ ଉପରେ ଆମେ ଲିଖିତ ଭାବରେ ଜଣାଇଥିଲୁ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଛୁ ଓ ଆଗାମୀ ଅଧ୍ୟାୟରେ ଯେମିତି ସମସ୍ତେ ଏଭଳିଆ ଅନ୍ୟାୟ ଅତ୍ୟାଚାର ଯେମିତି ନ କରିବେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଇଛୁ।
କଳାହାଣ୍ଡିରୁ ପ୍ୟାରିଲାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।